ଆଉ ଗୋଟେ ଭିତିରି କଥା ଶୁଣିଥାନ୍ତୁ, ବଳଭଦ୍ରଙ୍କ ଟାହିଆଟାକୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନେଇକରି କାଲି ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ବୋଲି ମୋ ପାଖରେ ପ୍ରକୃତ ଖବର ଅଛି। ଯଦି ଏଇଟା ଭୁଲ ହେଇଥାଏ, ତାହେଲେ ତିନିଟାକ ଟାହିଆ ଅକ୍ଷତ ଅଛି ନା ନାହିଁ ଆପଣମାନେ ଦେଖନ୍ତୁ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା। ସିଏ ଯେହେତୁ ଆସିବା ଡେରି ହେଲା, ତେଣୁକରି ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା ଏବଂ ସିଏ ଆସିଲା ପରେ ରଥ ଟଣା ହେଲା। ଏଇଟା ତଦନ୍ତ ହେବା ଦରକାର। ମୁଣ୍ଡ ନୁଆଇକିରି କଥା କୁହନ୍ତୁ, ଆଉ କୁହନ୍ତୁନି ଜଗନ୍ନାଥଙ୍କର ଇଚ୍ଛା ବୋଲି। ଯଦି ଜଗନ୍ନାଥଙ୍କର ଇଚ୍ଛା ଏଇଆ ବୋଲି ଆପଣ ଭାବୁଛନ୍ତି, ତାହେଲେ ଜଗନ୍ନାଥ କ'ଣ କହିଥିଲେ ମୋତେ ମୋ ରଥ ନ ଗଡ଼ିବା ପାଇଁ? ଯେ ମହାପ୍ରଭୁ କ'ଣ ପାଇଁ ଅଭିମାନ କଲେ, କ'ଣ ପାଇଁ ବଳଭଦ୍ରଙ୍କ ରଥ ଗଡ଼ିଲାନି, କ'ଣ ପାଇଁ ଜଗନ୍ନାଥ ପାଦେ ଘୁଞ୍ଚିବାକୁ ରାଜି ହେଲେନି, ଏଇସବୁ କଥାକୁ ନେଇକରି ଯେତେବେଳେ ଓଡ଼ିଆ ଜାତି ଆଜି ଦୁଃଖ ପ୍ରକାଶ କରୁଛି, ସେହି ସମୟରେ ଯଦି ମୁଖ୍ୟ ପ୍ରଶାସକ ଅଛନ୍ତି, ସେ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ଆଇନ ମନ୍ତ୍ରୀ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ବହୁତ କଥା ଲୁଚେଇଛନ୍ତି, କହୁଛନ୍ତି କେହି ମରିନାହାନ୍ତି, କିଛି ଇଞ୍ଜୋର୍ଡ ହେଇନାହାନ୍ତି। ସମାଜ ଆଜି ଲେଖିଛି 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି, 2ଟା ଲୋକ ମରିବା ମୁଁ ଦେଖିଛି। ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି। ଠାକୁର କ'ଣ କହିଥିଲେ ବଳଭଦ୍ର ପଡ଼ିଲା ପରେ ତଦନ୍ତ ନ କରିବା ପାଇଁ? କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ଆରଥର ମହାପ୍ରଭୁ ପଡ଼ିଗଲେ, ଆପଣ କହିଲେ ତଦନ୍ତ ହେବ, ସେ ତଦନ୍ତ କାହିଁ? ସେ ତଦନ୍ତ ରିପୋର୍ଟ କିଛି ଅଛି? ଗୋଟେ ଶ୍ରୀଜୀଉଙ୍କର ମୂର୍ତ୍ତି ପଡ଼ିଲା ପରେ ଧରାଶାୟୀ ହେଲେ ଯେଉଁ ଶାନ୍ତି ପ୍ରକ୍ରିୟାଟା କରିବା କଥା, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଣିକି ଯେଉଁ ଶାନ୍ତି ପ୍ରକ୍ରିୟା, ଶାନ୍ତି ବିଧାନଟା କରିବା କଥା, ସେଇଟା ଆପଣ ଆଜି ପର୍ଯ୍ୟନ୍ତ କଲେଣି? ଆରଥର ଯେଉଁ ସରକାର ଥିଲା ସିଏ ଭୁଲ କରିଥିଲେ ବୋଲି ଆପଣ କ'ଣ ସେଇ ଭୁଲଟା କରିବେ? ତାଙ୍କ ଭୁଲଟା ବି ଭୁଲ, ଆପଣଙ୍କ ଭୁଲଟା ବି ଭୁଲ। ତେଣୁକରି ଆପଣ ନମ୍ରତା ଶିଖନ୍ତୁ। କାଲି ରଥଯାତ୍ରା ବନ୍ଦ କରିଦେଇକି ଆପଣ କହିଦେବେ ଏଇଟା ଜଗନ୍ନାଥଙ୍କ ଇଚ୍ଛା, ଏ ଗର୍ବ ଚଳିବନି। ଏମିତି କରିକିରି ଭୁଲ ଆର ସରକାର ଧ୍ୱଂସ ହୋଇଥିଲା। ଏଇ ଭୁଲ କରିଥିବାରୁ ଆପଣଙ୍କର ବି ଅବସ୍ଥା ସେଇଆ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।